ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ପଶ୍ଚିମ ଓଡିଶା ବନ୍ଦ।
ଆମର ଦାବିକେ ସରକାର ମାନି ନିଅ, ଯଦି ନାଇଁ ମାନବ ନିଆଁ ଜଳବା।
ଧର୍ମଗଡ଼ ସହର ପ୍ରଭାବିତ। ପଶ୍ଚିମ ଓଡ଼ିଶାରେ ତେଜୁଛି ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବି। ଦୀର୍ଘ ବର୍ଷ ହେବ ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବି ନେଇ ଅନେକ ସମୟରେ ଆନ୍ଦୋଳନ, ବନ୍ଦ ଡାକରା ଦେଇଛି। ସରକାରଙ୍କଠାରେ ଦାବି ଉପସ୍ଥାପନା କରାଯାଇଛି। ଆଜି ମଧ୍ୟ 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଓ କୋଶଳ ସେନା, ଯାହାର ପ୍ରଭାବ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ମଧ୍ୟ ଦେଖିବାକୁ ମିଳିଛି।
ଏଟା ବାର୍ତ୍ତା ଦିଆଯାଉଛେ, କୋଶଳାଞ୍ଚଳର ପ୍ରଦେଶ ଗଠନ ଦାବିରେ ଆମେ ସରକାରକେ ପ୍ରତିବାଦ କରୁଛୁ। ବିଭିନ୍ନ ଢଙ୍ଗରେ, ବିଭିନ୍ନ ରକମରେ ଆମେ ସରକାରକେ ଦାବିରେ ଜଣାଉଛୁ। ଏହାର ପୂର୍ବରୁ ଆମେ ବିଧାନସଭା ଘେରାଉ କରିଥିଲୁ, ମେମୋରାଣ୍ଡମ୍ ବି ଗୋଟେ ଆମେ ଦେଇଥିଲୁ। ହେଲେ ସରକାର ଆମର କଥାକେ କୌଣସି ହାଲତରେ ବି ରେସ୍ପନ୍ସ ନେଇ କରବା। ସେ କେନ୍ ଭଳିଆ ନ୍ୟାୟ ହଉଛେ, କେନ୍ ଭଳିଆ ପାତର ଅନ୍ତର ରାଜନୀତି ହଉଛେ? ସରକାର ଆରେ ଆମକେ ନ୍ୟାୟ ନେଇ ଦେଇପାରନ୍। ନ୍ୟାୟ ମାଗି ମାଗି 40 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଏଇଟା ବର୍ଷେ କି 2 ବର୍ଷର ଲଢ଼େଇ ନେଇছে ଆଜ୍ଞା, ଦୀର୍ଘ 40ରୁ ଉର୍ଦ୍ଧ୍ୱ ହେବା ଇ ଲଢ଼େଇ। ହେଲେ ଆମର କଥାକେ ନେଇ ଶୁଣବାର। ଆଜି ସମଗ୍ର ଯୁବ ସଂଗଠନ କୋଶଲ ମୁକ୍ତି ମୋର୍ଚ୍ଚାର ଆହ୍ୱାନରେ, ସାଗର ଦାସର ଆହ୍ୱାନରେ ଇ ଲଢ଼େଇ ହଉଛେ। ଲଢ଼େଇ ଆମର ମାଙ୍ଗ ହଉଛେ କୋଶଲ ପ୍ରଦେଶ।
ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟାନ୍ୟ ଗାଡ଼ି ମୋଟର ଚଳାଚଳ, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାର୍ଯ୍ୟାଳୟ ସ୍ଥାପନ ଭଳି ଅନେକ ଦାବି ଦୀର୍ଘ ବର୍ଷ ହେବ ପଶ୍ଚିମ ଓଡ଼ିଶାବାସୀ ଦାବି କରିଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଅଣଦେଖା କରିଚାଲିଥିବା ଅଭିଯୋଗ କରିଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା, ଯାହାର ଫଳରେ ଆଜି ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ନେଇ ଆନ୍ଦୋଳନ ଜୋର ଧରୁଛି। କଳାହାଣ୍ଡିରୁ ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।